ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତସୋ ମନ କୃଷ୍ଣ ଚରିତ ରସ ଭରି ଶୁଣି ବଲଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟଂଭୁବ ବ୍ରହ୍ମାସୁତ ସଂହାର ପ୍ରିୟେ ପ୍ରିୟ ବ୍ରତ ପ୍ରତ୍ୟକ୍ଷ ବ୍ରହ୍ମାର ଶରୀର ଯେ ସ୍ୱୟଂଭୁବ ନୃପବର। ସେ ସତ୍ୟ ରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର ନିର୍ମିତ ନର ନାରୀ କଳପେ ବିଷ୍ଣୁ ଆଦେଶେ ମହକଳପେ। ମିଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ ସେ ରାଜ ଋଷିଙ୍କ ଚରିତ କହି ସନ୍ତୋଷ କର ଚିତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲାସ। ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୋଲେ ସ୍ୱୟଂଭୁବ କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା ଆମ୍ଭେ ତୋହର ଭୃତ୍ୟ ଗଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସର୍ଜଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କହ ତାତ ମୁଖେ। ବ୍ରହ୍ମ ଉବାଚ। ଏମନ୍ତ ପୁତ୍ରର ବଚନେ ବ୍ରହ୍ମା କହନ୍ତି ତୋଷୋ ମନେ ଶୁଣ କୁମର ସାଧୁ ଧୀର ତୁ ଏବେ ସଂସାରେ ନୃପବର। ନିର୍ମଳ ହୃଦୟ ତୁ ପଚାରୁ ଯେନେ ସମ୍ପାଦି ଶିଷ୍ୟ ଗୁରୁ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି। ସନ୍ତତି କରି ଆତ୍ମା ସୁଖେ ଶୋକ ନ କରେ ମନ ଦୁଃଖେ। ଧର୍ମ ପାଳନ ତାକୁ କହି ବିଷ୍ଣୁଙ୍କୁ ପୂଜେ ଯଜ୍ଞବାହୀ। ପ୍ରଜାରକ୍ଷଣ ଧର୍ମ କଲେ ବିଷ୍ଣୁ ସନ୍ତୋଷ ହନ୍ତି ଭଲେ, ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାଙ୍କୁ ହୁଏ ସୁପ୍ରସନ୍ନ। ଆଶ୍ରମେ ତାର କାର୍ଯ୍ୟ ଭଲେ, ବ୍ରହ୍ମା ସମ୍ପାଦେ ଆତ୍ମା ତୁଲେ। ମନରୁବାଚ ଭନାଥ ତୋହର ଆଦେଶେ ସୃଷ୍ଟି କରିବି ମୁଁ ଅବିଶ୍ୱାସେ। ମୁଁ ସୃଷ୍ଟି ସରଜୀବୀ କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧରେ କର ଜନ୍ମ, ସୃଷ୍ଟି ଆଗମେ ବେଦ କର୍ମ। ମହାପ୍ରଳୟ ଜଳରାଶି ପବନ ସଙ୍ଗେ ମୁହିଁ ଗ୍ରାସୀ। ପୃଥିବୀ ନିବେଶିଲେ ଜଳେ, ପ୍ରଜା କଳ୍ପିବି ଯୋଗ ବଳେ। ଦେବତା ସୁର ପିତୃ ନର ପଶୁ ପତଙ୍ଗ ମହାଧୀର ପନ୍ନଗ ଆଦି ଉଚ୍ଚ ନୀଚେ ଧରଣୀ ସ୍ଥାପିବି ଏ ମଞ୍ଚେ। ଏବେ ତ ଜଳେ ପୂର୍ଣ୍ଣ ମହି, ଏମନ୍ତ ମନେ ବିଚାରଇ। ମୈତ୍ରେୟ ଉବାଚ। ଜଳ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନହିଲେ ମୋର ଶକ୍ତି ନାହିଁ, ଏମନ୍ତେ ବିଷ୍ଣୁ ପାଦେ ଧ୍ୟାଇ। ବ୍ରହ୍ମା ରହିଲା ସ୍ତମ୍ଭୀଭୂତେ, ଶୁଣ ବିଦୁର ଏକ ଚିତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି। ଅଙ୍ଗୁଷ୍ଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତ ବଢ଼େ ଦେବରାଏ। ମରିଚି ଆଦି ମୁନି ଯେତେ ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଅଙ୍ଗୁଷ୍ଠି ପ୍ରାୟ ଜନ୍ମ ହୋଇ ପର୍ବତ ସଂଖ୍ୟାରେ ବଢ଼ଇ। ଋଷିଙ୍କୁ ଚାହିଁ ବେଦବର କହିଲା ଦେଖି ତା ଶରୀର। ଶୁଣ ସକଳ ମୁନି ଜନେ, ଏରୂପେ ଦେଖି ମୋର ମନେ। ଏମନ୍ତେ ପୁତ୍ରଗଣ ଘେନି ବିଚାର କଲେ ପଦ୍ମଯୋନି। ଅବାନାଦି ଭଗବାନ ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାଙ୍କୁ ଋଷିଙ୍କ ସମେତେ ତଟସ୍ଥ କଲେ ସର୍ବଚିତେ। ଦିଗେ ପୁରିଲା ସ୍ୱର୍ଗ ଜିତେ ଅଦ୍ଭୁତ ଶରୀର ସହିତେ। ସେ ମାୟାମୟ ରୂପ ହରି ଛଳେ ଶୁକର ରୂପ ଧରି। ଦେଖି ଚକିତ ମୁନି ଜନେ ସମସ୍ତେ ବିଚାରନ୍ତି ମନେ। ତପ ତେଜସୀ ଅନ୍ୟବାସୀ ମିଳି ସର୍ଜିଲା ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧରିବାସେ। ତାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କୁ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତ ଅର୍ଥେ ହରି ପୁଣି ଶୁକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ। କ୍ଷୁର ଲାଙ୍ଗୁଳ ମୁଖ ତାଡ଼ି ଶବଦ କଲେ ଘଡ଼ ଘଡ଼ି। ବରାହ ଦେହ ବଳ କଣେ ଶୂନ୍ୟ ଚିନ୍ତିଲେ ଦେବଗଣେ। ସ୍ୱର୍ଗ ବିଧାତୌ ଜଳ ଜଳ ଲାଗି ଧ୍ୱଜେ ହଇଲେ ସୌଭାଗୀ।
ତକ୍ଷଣେ କ୍ଷୁର କ୍ଷୁପ୍ତ ଜଳେ ସମୁଦ୍ର ଉଛଳେ ଉଲ୍ଲଳେ। ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖଜନ୍ତେ ଘ୍ରାଣ ବସେ ଧରଣୀ ଉଦ୍ଧରିବାସେ। କରାଳ ଦଂଷ୍ଟ୍ର ଦନ୍ତ ପାଟି ଊର୍ଦ୍ଧ୍ୱେ ଚାହନ୍ତି ଘର ଦୃଷ୍ଟି। ଅଙ୍ଗ ନିର୍ଘାତ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ। ଉଲ୍ଲଳ କର ଉଚ୍ଚେ କରି ଡାକଇ ରଖ ଦୈତ୍ୟାରି। ହେ ଯୋଗେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣ କିଙ୍କର। ସମୁଦ୍ର ମୁଖ ରାବଗଳ ହରି ପଶିଲେ ରସାତଳ। ଜଳେ ନିମଗ୍ନ ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଧରି। ଜଳୁ ଆଣନ୍ତେ ଊର୍ଦ୍ଧ୍ୱ ମୁଖେ ଅସୁର ମିଳିଲା ପ୍ରତ୍ୟକ୍ଷେ। ଆଦି ଅସୁର ସେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୋଲାଇ ଅତିରେକେ ମିଳିଲା ଯଜ୍ଞନାଥ ପାଶେ। ମତ୍ତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ତମାଳ ନୀଳ ବର୍ଣ୍ଣ ଦେହି ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦନ୍ତର ଅଗ୍ରେ ମହି ରହେ ଚନ୍ଦ୍ରେ କଳଙ୍କ ଯେହ୍ନେ ସହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି ସ୍ତୁତି କରଇ ପଦ୍ମଯୋନି। ବ୍ରହ୍ମା ଉବାଚ, ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଯଜ୍ଞ ମୂରତି ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀର ଲୋମ କୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମ ଗୋବିନ୍ଦ ମହୀଧର ଅଶେଷ ମହିମା ସାଗର। ଯେ କାଳ ରୂପୀ ତ ଚରଣ ନିର୍ଭୟେ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତ ଶରୀର ଦୁଷ୍କୃତ ଜନେ ଅଗୋଚର। ତ ଦେହ ଚର୍ମେ ବେଦ ବସେ ଅନଳ ଲୋମ କୂପ ବସେ। ଘୃତ ଆହୁତି ନେତ୍ର ଯୋଗେ ଚତୁରହତ୍ର ପାଦ ଭାଗେ। ଏ ଶ୍ରୁତବନ୍ତ ତୋର ତୁଣ୍ଡ ସୁରେ ନିର୍ମିତ ନାସାଖଣ୍ଡ। ଓଙ୍କାର ଉଦରାନୁବନ୍ଧେ ତମସା ରହେ କର୍ଣ୍ଣରନ୍ଧ୍ରେ। ଶଶି ଯେ ରହେ ତେଜ ଆସେ ଗ୍ରହେ ବସନ୍ତି ତର ପାଶେ। ଶ୍ରବଣେ ଅଗ୍ନିହୋତ୍ର ରହେ ଦୀକ୍ଷାରେ ବେନି ଘଟି ବହେ। ଦନ୍ତେ ବସନ୍ତି ଉଦୟିନୀ ମସ୍ତକେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚନ୍ଦ୍ରଗଣ ସମୁଦ୍ରେ ରହେ ଆବରଣ। ପବନ ବସେ ପଞ୍ଚଭୂତେ ସତ୍ୱ ଶରୀର ସନ୍ଧିଗତେ। ମନ୍ତ୍ର ଦେବତା ରୂପେ ତୁହି ତୁ ଦେବ କ୍ରିୟାତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମା ଜାତ ତୁ ନାଥ ଯୋଗେଶ୍ୱର କାନ୍ତ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା ଜୀବ ଧାରଣେ ପିତା ମାତା। ତଦନ୍ତ ଅଗ୍ରେ ବସୁନ୍ଧରୀ ବିରାଜେ ନିଜ ରୂପ ଧରି। କିଏ ବା ଦେବା ପଟାନ୍ତର ଜଳ ଯେସନେ କରିବର। ପଦ୍ମ ବସନ୍ତେ ଅବଗାହେ ତଦନ୍ତ ଅଗ୍ରେ ଯେହ୍ନେ ସହେ। ଏ ଯେ ଶୁକର ତୋର ଦେହ ଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା କିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଘେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର।
ଏବେ ଧରଣୀ ସ୍ଥାପ ଜଳେ ଭନାଥ ତୋର ମାୟା ବଳେ। ଏ ଭୂମି କସ ଲୋକ ଦାତା ତୁ ନାଥ ଜୀବ ଲୋକ ପିତା। ତବିନୁ ଅନ୍ୟ କେବା ଜଳେ ମହି ଉଦ୍ଧାରେ ମହାବଳେ। ଏଣୁ ବିଷୟ ଆର କାହିଁ ତୁଜେ ଈଶ୍ୱର ବିଶ୍ୱଦେହୀ। ଜଳ ପସନ୍ତେ ତ ଶରୀର ଜଳଧି ଦିଶେ ଭୟଙ୍କର। ତଲମ ଅଗ୍ରେ ଜଳ ରାଶି ଧ୍ୱନିତ ଗଗନ ପ୍ରକାଶେ। ଜଳେ ତପସ୍ୟା ତ ଭୁବନେ ବରାହ ରୂପେ ତସୋ ମନେ। ତନାମ ଜଳେ କରି ସ୍ନାନ ଆନନ୍ଦେ କରି ତସୋ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଚରଣେ ଭଗବାନ। ତଗୁଣ ମାୟା ଜଗ ବଳେ ଆମ୍ଭେ ମୋହିତ ଏସୟଳେ। ସ୍ଥାନେ ନ ପାରୁ ଆମ୍ଭେ ରହି ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତସୋ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ବିଚିତ୍ର ଚରିତେ ବିଦୁର ଶୁଣ ଏକ ଚିତେ। ସଂସାରୁ ତରିବ ଯେମନ୍ତେ ସୁଜନେ ଶୁଣ ତସୋ ଚିତେ। ଯାର ପ୍ରସନ୍ନେ ଯା ମାୟା ଯା ଘୋର ନଳିନୀ ଦଳେ ଜହ୍ନେ ନୀର। ନ ଲାଗେ ସେ ନୈର ସିଞ୍ଚନ୍ତେ ବିଷ୍ଣୁ ପ୍ରବେଶେ ଅନ୍ତର୍ଗତେ। କର୍ଣ୍ଣ ପସନ୍ତେ ହରିବାଣୀ ସୁଧା ସଦୃଶ୍ୟ ପରିମାଣୀ। ଆନନ୍ଦେ କର ସୁଧାପାନ ଯେଣେ ନହିବ ହତ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ନିବେଶୀ ବୁଦ୍ଧି ଚିତ କହିଲା ଜଗନ୍ନାଥ ଦାସ। ଏ ଅଧା ପୃଥିବୀ ଚରିତେ ସୁଜନ ଜନଙ୍କର ହିତ। ଏ ଅଧା ପୃଥିବୀ ଚରିତ ସୁଜନ ଜନଙ୍କର ହିତ। ଇତି ଶ୍ରୀ ମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ପୃଥିବୀ ବର୍ଣ୍ଣନେ ନାମ ତ୍ରୟୋଦଶାଧ୍ୟାୟଃ। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମା। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରହୀनं ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର